ଦର୍ଶକ ବନ୍ଧୁ ନମସ୍କାର, ଦିବ୍ୟ ଶକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭଗବାନଙ୍କୁ ନିଜର ଭାବିବା ଦ୍ୱାରା ବା ମାନିବା ଦ୍ୱାରା, ବିଶ୍ୱାସ କରିବା ଦ୍ୱାରା ବା ପୂଜା କରିବା ଦ୍ୱାରା, ଭକ୍ତି କରିବା ଦ୍ୱାରା ଆମ ଅନ୍ତରେ ବା ଆମ ଭିତରେ ଶ୍ରଦ୍ଧା ଭକ୍ତି ଜାଗ୍ରତ ହୁଏ। ଏ ଶ୍ରଦ୍ଧା ଭକ୍ତିରେ ପ୍ରେମ ଉତ୍ପନ୍ନ ହୁଏ। ତେଣୁ ଭଗବାନଙ୍କୁ ନିଜର ଭାବିବା ଦ୍ୱାରା ଆମ ଅନ୍ତରରେ ବା ଆମ ଭିତରେ ଶ୍ରଦ୍ଧା ଭକ୍ତି ଜାଗ୍ରତ ହୁଏ ବା ଉତ୍ପନ୍ନ ହୁଏ। ଏଥିରୁ ପ୍ରେମ ଉତ୍ପନ୍ନ ହୁଏ, ଅର୍ଥାତ୍ ଭଗବାନଙ୍କ ପ୍ରତି ଭଲ ପାଇବା ଜାତ ହୁଏ ବା ସୃଷ୍ଟି ହୁଏ। ଭଗବାନ ପ୍ରେମ କରିବା ଅର୍ଥ ଭଗବାନଙ୍କୁ ଭକ୍ତି କରିବା, ଭଲ ପାଇବାକୁ ବୁଝାଏ। ତେଣୁ ଭଗବାନଙ୍କୁ ନିଜର ମାନିବା ଦ୍ୱାରା, ନିଜର ଭାବିବା ଦ୍ୱାରା ପ୍ରେମ ବା ଭଲ ପାଇବା ଜାଗ୍ରତ ହୁଏ, ସୃଷ୍ଟି ହୁଏ। ପ୍ରେମ ଜାଗ୍ରତ ହେବା ପରେ ଅହମର ବା ଅହଙ୍କାର, ଆମ ଭିତରେ ଥିବା ଅହଙ୍କାରର ବିନାଶ ଘଟେ। କାରଣ ପ୍ରେମ ମନକୁ ଶାନ୍ତ ରଖେ, ତେଣୁ ଅହଙ୍କାରର ବିନାଶ ଘଟେ। ଅହଙ୍କାର ପୂର୍ଣ୍ଣତଃ ବିନଷ୍ଟ ହେବା ପରେ ସାଧକକୁ ଭଗବାନଙ୍କ ଠାରେ ଦୂରତ୍ୱ ଭେଦ ବା ଭିନ୍ନତା ଆଦୌ ଜଣାପଡ଼େ ନାହିଁ। ତାକୁ ଲାଗେ ଯେ ଭଗବାନ, ସାଧକକୁ ଲାଗେ ଭଗବାନ ତା ପାଖରେ ରହିଛନ୍ତି। ମୁକ୍ତ ମହାପୁରୁଷ ଠାରେ ମଧ୍ୟ ପ୍ରେମ ପ୍ରାପ୍ତି ପାଇଁ ଏକ ପ୍ରକାର ଆକର୍ଷଣ ଥାଏ ଯେ ମୁକ୍ତିର ମଧ୍ୟ ସନ୍ତୁଷ୍ଟ ହୁଏ ନାହିଁ। ଭଗବାନ ତାକୁ ପ୍ରେମ ପ୍ରଦାନ କରନ୍ତି। କାରଣ ପ୍ରେମ ପ୍ରାପ୍ତି କରିବା ପାଇଁ ମହାତ୍ମା ମାନେ ବା ମହାପୁରୁଷ ପରମ ମାନଙ୍କର ପରମ ଉଦ୍ଦେଶ୍ୟ ଏବଂ ସମସ୍ତଙ୍କର ପ୍ରେମ ପ୍ରାପ୍ତି ପାଇଁ ଭଗବାନଙ୍କ ଠାରୁ ଉଦ୍ଦେଶ୍ୟ। ତେଣୁ ସେ ମୁକ୍ତିରେ ମଧ୍ୟ ସନ୍ତୁଷ୍ଟ ହୁଏ ନାହିଁ କିଛି। ତେଣୁକରି କିଛି ମହାତ୍ମା ମାନେ ପ୍ରେମ ପାଇବା ପାଇଁ ତାଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ରହିଥାଏ। ଭଗବାନ ତାଙ୍କୁ ପ୍ରେମ ପ୍ରଦାନ କରନ୍ତି, ଅର୍ଥାତ୍ ଜନ୍ମ ମୃତ୍ୟୁ ଚକ୍ରରୁ ନିବୃତ୍ତ ହେଲେ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଭଗବାନ ବା ପରମାତ୍ମା ତାଙ୍କୁ ପ୍ରେମ ପ୍ରଦାନ କରନ୍ତି, ଅର୍ଥାତ୍ ଭଲ ପାଇବା ପ୍ରଦାନ କରନ୍ତି। ଏ ଦୃଷ୍ଟିରୁ ମୁକ୍ତି ହେଉଛି ଏକ ସାଧନା ଏବଂ ପ୍ରେମ ସାଧ୍ୟ। ଅର୍ଥାତ୍ ତନ୍ତ୍ର ଏବଂ ତପ ସାଧନା ପରି ପ୍ରେମ ହେଉଛି ଏକ ସାଧନା। ତେଣୁ ଏ ଦୃଷ୍ଟିରୁ ମୁକ୍ତି ହେଉଛି ସାଧନା ଏବଂ ପ୍ରେମ ହେଉଛି ସାଧ୍ୟ। ପ୍ରେମ ପ୍ରାପ୍ତି ବିନା ସାଧକର ପୂର୍ଣ୍ଣତା ଆସେ ନାହିଁ ବା ତା ସାଧନାରେ ସମ୍ପୂର୍ଣ୍ଣ ହୁଏ ନାହିଁ। କାରଣ ସାଧନା ମନସ୍କାମନା ବା ଉଦ୍ଦେଶ୍ୟ ନ ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ସାଧନାର ପୂର୍ଣ୍ଣତା ଆସେ ନାହିଁ। ସେହିପରି ପ୍ରେମ ପ୍ରାପ୍ତି କରିବା ସାଧକର ମୂଳ ଲକ୍ଷ୍ୟ ବା ଉଦ୍ଦେଶ୍ୟ ହୋଇଥାଏ କିଛି ସାଧକର। ତେଣୁ ପ୍ରେମ ପ୍ରାପ୍ତି ବିନା ସାଧନାରେ ପୂର୍ଣ୍ଣତା ଆସେ ନାହିଁ। କାରଣ ପ୍ରେମ ପ୍ରାପ୍ତି କରିବା ସାଧକର ଲକ୍ଷ୍ୟ ବା ଉଦ୍ଦେଶ୍ୟ ରହିଥାଏ ବା ତାର ଏହା ଶେଷ ଇଚ୍ଛା ଥାଏ। ତେଣୁ ଭଗବାନଙ୍କୁ ଏହି ଇଚ୍ଛା ତାର ପୂର୍ଣ୍ଣ କରିବାକୁ ପଡ଼ିଥାଏ। ବିଚାରର ବିଷୟ ହେଉଛି ଜୀବ ଜଗତ। କାରଣ ଜୀବ ଜଗତ ସୃଷ୍ଟିର ମୂଳ କାରଣ। ଜୀବ ଜଗତ ରଚନା କରିବା ପାଇଁ ସୃଷ୍ଟି ହୋଇଛି। ତେଣୁ ସୃଷ୍ଟିର ଦୁଇଟି ବିଚାର ବିଷୟ, ଜୀବ ଓ ଜଗତ। ଯାହା ବିଷୟରେ ଆମେ କିଛିଟା ଜାଣିଥାଉ ବା କିଛିଟା ଜାଣିନଥାଉ।